ନା, ଏଥିରେ ଯାହା ଆମର ସାଇଣ୍ଟିଫିକ୍ ଅଫିସର ବି ଥିଲେ, ଆମର ପୂର୍ବ ଆଇଓ ଥିଲେ, SDPO ସଦର ଯିଏ ଆଗରୁ ତଦନ୍ତ କରିଥିଲେ ସିଏ ବି ଥିଲେ, ଆମର DSP CB, ସମସ୍ତ ମଧ୍ୟରେ ଯାହା ଯାହା ସ୍ପଟ୍ରୁ ମିଳିଛି ତାର ଆନାଲିସିସ୍ କରାଯାଉଛି ଏବଂ ସେଗୁଡ଼ାକର ଯାହା ଯାହା ସାଇଣ୍ଟିଫିକ୍ କ୍ଲୁ ମିଳୁଛି ତାର ଏକ୍ଜାମିନେସନ୍ ପରେ ଆମେ ଆହୁରି ଯେଉଁ ସ୍ପଟ୍ ଉପରେ ଅଧିକ ତଥ୍ୟ ପାଇପାରିବୁ।
ସାର୍, ଏଠି ଯେଉଁମାନେ I witness ଥିଲେ, ଯେଉଁମାନେ ଦେଖିଥିଲେ ପ୍ରଥମେ, ସେମାନଙ୍କୁ ଆପଣ ନିଜେ ଡାଇରେକ୍ଟଲି ଇଏ କରିବେ?
ନାଇଁ, ସେଟା ଆମର ଆଇଓ କରିବେ, ସେଟା ମୁଁ କରିବାର ନାହିଁ।
Sir, next.
Next sir, ଆଉ ସ୍ପଟ୍ ସରିଲା ପରେ ଆଉ କ'ଣ?
Sir, second spot?
Second spot ନାହିଁ, ମୁଁ ଏଇଟାକୁ ହିଁ ଦେଖିବାକୁ ଆସିଥିଲି, ଏତିକି।
ସାର୍, କିଛି ସୁରାଗ ପାଉଛନ୍ତି?
ଏବେ ଆପଣଙ୍କୁ କୌଣସି ଅଧିକା ଜିନିଷ ମୁଁ କହିବି ନାହିଁ, ଆପଣଙ୍କୁ ଅଲରେଡ଼ି କହିସାରିଛି। ତଦନ୍ତରେ ଅଗ୍ରଗତି ହେଇଛି, ତେଣୁ ଆମର ତଦନ୍ତ ସବୁ ଠିକ୍ ଡାଇରେକ୍ସନରେ ଚାଲିଛି।
ଆଉଜିକି ଥୁଆ ହେଇଛି, ତାପରେ ସେ ବସିଛି ବନ୍ଧ ଉପରେ, ଆଉ ନଦୀ ବନ୍ଧ ଉପରେ।
ଘଟଣାଟା ଯୋଉଠି ଦୁର୍ଘଟଣାଟା ଘଟିଲା, ଡେଡ୍ ବଡିଟା କେତେ ଦୂରରେ ବାହାରିଲା?
ଡେଡ୍ ବଡ଼ିଟା ଏଇଠୁ ହାଫ୍ କିଲୋମିଟର ଭିତରେ ଲାଗିଲା। କେଉଁଠି? ନୂଆ ଗାଁ ନଦୀ ତୁଠ ପାଖରେ ଲାଗିଲା ଯାଇକିରି ଡେଡ୍ ବଡ଼ି। ଇଏ ଯେଉଁ ଘଟଣାଟି ଘଟିଛି, ଏଇଟା ହେଉଛି ମାନେ ଲିଫ୍ଟ ଛକ, ଲିଫ୍ଟ ଏଇ ଯେଉଁ ପଏଣ୍ଟଟା ଅଛି, ନୂଆ ଗାଁ ଲିଫ୍ଟ ଛକର ପାଖରେ ଘଟଣାଟି ଘଟିଛି। ଆଉ ନୂଆ ଗାଁ ତୁଠରେ ଯାଇକି ସେଗୁଡ଼ାକ ଲାଗିଛି, ନଦୀ ତୁଠରେ।
ଆଚ୍ଛା, ଯୋଉ 2 ଦିନ ପରେ ଚିତ୍ତରଞ୍ଜନଙ୍କର ଶବ ମିଳିଲା, ସେଥିରେ ସଜ ରକ୍ତ ଥିଲା?
ଆଜ୍ଞା, ସେଠି ଉପାଡ଼ିକି ଥୋଇଲା ପରେ ସେଠି ବି ବର୍ତ୍ତମାନ ଯେଉଁଠି ବି ଏବେ ବି ସୁଦ୍ଧା ସେଠି ବ୍ଲଡ଼ ଚିହ୍ନ ପଡ଼ିଛି। ଯେଉଁଠି ଉଦ୍ଧାର ହେଇକି ଥୁଆ ହେଲା, ଶୁଆଗଲା ତାକୁ, ସେ ମୁଣ୍ଡରୁ ତାର କଞ୍ଚା ରକ୍ତ ସେତିକି ନଗଦ ହାଣିଲା ଭଳିଆ ଦେଖାଯାଉଥାଏ, ସେଠି ବଳି ପଡ଼ିଲା।
କେତେ କେତେ ଜାଗାରେ କ୍ଷତ ଥିଲା ତାର?
ତାର, ହଁ, ତାର ଆଖି ପତାରେ ବାଁ ପଟେ ଦୁଇଟା ମାନେ ସିଧା ଗାର ଦୁଇଟା ଅଛି। ତାପରେ ମୁଣ୍ଡର ଡାହାଣ ପଟ ଉପରେ ଅଛି ଦାଗ, ବାଁ ପଟର ଏଇ ଜାଗାରେ, ଏଇ ବେକରେ ଏଇ ଜାଗାରେ ଏମିତି ଦାଗ ଅଛି। ତାପରେ ଆଣ୍ଠୁରେ ବି ଦାଗ ଅଛି, ଆଉ ଗୋଡ଼ରେ ଦାଗ ଅଛି।
ମାରିଛନ୍ତି?
କଣ ଲାଗିଲା ଯେତେବେଳେ ମୃତଦେହ ଦେଖିଲେ ଆପଣ, ଆପଣଙ୍କୁ କଣ ଲାଗିଲା ସେତେବେଳେ?
ନାଇଁ, ଆମେ ତ ଭାବିଲୁ ଏ ଯେଉଁ ଘଟଣା ହେଉଛି ଏଠି ଆକ୍ସିଡେଣ୍ଟ ଆଜ୍ଞା ହୁଏ, ସେପଟେ ଗଲେ ଲୋକ ନକାଟି ପାରି ସେପଟକୁ ପଡ଼ନ୍ତି, ଏ ଜାଗାରେ କେବେ ହଏନି। ତାପରେ ଏପଟେ ବି ବାଟ ନାହିଁ, ମଝିରେ ଗୋଟେ ରେନକୋଟ୍ ହେଇକି ମାଟି ଧସି ଯାଇକିରି ଯିବାର କିଛି ଅବସ୍ଥା ନାହିଁ। ଏ ଜାଗାକୁ ସେ କେମିତି ଆସିଲେ ବା କାହିଁକି ଆସିଲେ କି ଯୋଜନାବଦ୍ଧ ଭାବେ କିଛି ଆସିଛନ୍ତି ବୋଲି ଆମେ ବି ସନ୍ଦେହ କରୁ ସେଇଆ।
ଆଚ୍ଛା, ଆଉ ଜଣେ ଯୁବତୀଙ୍କ କଥା କୁହାହଉଛି?
ନାଇଁ, ସେ କଥା ଆମେ କହିପାରିବୁନି ଆଜ୍ଞା, ସେ କେଉଁଠାରେ କ'ଣ ସେ ବିଷୟରେ ନାହିଁ। ଆମେ ଏତିକି ଆମ ପାରିପାର୍ଶ୍ୱିକ ଅବସ୍ଥାରୁ, ଆମର ବିଲ ଏଇଠି ବା ପୋଖରୀ ଏଇଠି, ଆମେ ଆସିଲା ପରେ ଯେତିକି ଦେଖିଲୁ।
ଆପଣ ସକାଳେ ଦେଖିଲେ?
ଆଜ୍ଞା।
ଘଟଣାଟା ଶନିବାର ରାତିରେ ହେଇଥିଲା?
ରାତିରେ ଘଟିଛି। ସକାଳୁ ଆସିଲା ପରେ ଆମେ ଝାଡ଼ା ପାଣି ବଗିଚାକୁ ଆସିଲା ପରେ ଦେଖିଲା ବେଳକୁ ସେ ଲୋକଟି ବୁଲୁଛି। ତାପରେ ଏମିତି ପଚାରିଲା ପରେ ଖବର ଆସିଲା। ତାପରେ ଲୋକ କହିଲେ କିଏ ତାକୁ ନେଇଯାଇଛନ୍ତି। ପୋଲିସ ଆସିଲେ, ତାପରେ ଫାୟାର ଷ୍ଟେସନ ବାଲା ଆସିଲେ, ଖୋଜିଲେ, କେହି ସେଦିନ ପାରିଲେ ନାହିଁ। ତା ପରଦିନ ସକାଳୁ ଯେଉଁ ବେଳାରେ ଘଟିଥିଲା ଘଟଣା, ତା ଆର ଦିନ ସେଇ ବେଳାକୁ ସେ ଲୋକ ଭାସିକିରି ଯାଇ ଲାଗିଲା ସେ ନୂଆ ଗାଁ ନଦୀ ତୁଠରେ। ଆଉ
ଆଚ୍ଛା, ଆଜି କ୍ରାଇମ୍ ବ୍ରାଞ୍ଚ ଟିମ୍ ଆସିଛନ୍ତି?
କଣ ଲାଗୁଛି ଆପଣଙ୍କୁ ଯୋଉ ତଦନ୍ତ ଚାଲିଛି?
ଆମେ ଫୁଲ ଭରସା ରଖିଛୁ ସତ୍ୟାସତ୍ୟ ଉନ୍ମୋଚନ ହଉ। ଆମ ଏରିଆରେ ଏଡ଼େ ବଡ଼ ଘଟଣା ଘଟିଗଲା, ପ୍ରକୃତରେ ଦୋଷୀ ହିଁ କିଛି ସେଥିରୁ ବାହାରୁ। କାରଣ ଆମେ ପୁରା ସହଯୋଗ କରୁଛୁ ପୋଲିସ ପ୍ରଶାସନକୁ, ମିଡ଼ିଆ ବାଲାଙ୍କୁ, ଯେ କେମିତି ଆମର ସତଟା ଦରକାର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।